ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ କୁଇନ୍ ସନ୍ଧ୍ୟା ଚ୍ୟାନେଲକୁ ସ୍ୱାଗତମ। ଆଜି ଅଲ୍ ଟୋଟାଲ ଫ୍ୟାମିଲି ମୋତେ ଚ୍ୟାଲେଞ୍ଜ କରିଛନ୍ତି ମିକ୍ସ ତରକାରୀ କରି ଖାଇବା ପାଇଁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୋର ବଡ଼ ଓଷା ରହିଛି, ସେଥିପାଇଁ ମୁଁ ମିକ୍ସ ତରକାରୀ କଲି ବିନା ପିଆଜ ରସୁଣରେ। ଦେଖନ୍ତୁ ଆଜି ମୁଁ କେମିତି ରୋଷେଇ କରୁଛି ଆଉ ସମସ୍ତଙ୍କୁ ଭଲସେ ଖୁଆଉଛି। ଆପଣମାନେ ବି ଦେଖିବେ କେତେ ସୁନ୍ଦର ବିନା ପିଆଜ ରସୁଣରେ ହେଇଛି। ତା ସହିତ ଆମର ପିଇ ଶାଶୁ କହୁଛନ୍ତି ତାଙ୍କ ଅମଳରେ 20ଟା 21ଟା ମେଣ୍ଢା ବିକିକି କେମିତି ଏକୋଇଶିଆ ଭୋଜି ହେଇଥିଲା। ତା ସହିତ ବହୁତ ଝଗଡ଼ା ହେଉଛି। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଦୂରକୁ ଆସି ପାଖକୁ ପଇସା ଇନକମ୍ କରିକି ଭୁବନେଶ୍ୱରରେ ପୁରା ଚଳୁଛନ୍ତି, ଆଉ କହିବାକୁ।
ସେ ଆସିବ, ତାର ନିୟମ ତାର ଯେତିକି ଅଛି ନା। ଖାଲି ଗଭର୍ଣ୍ଣମେଣ୍ଟ ପଇସା ଦବ ନା, ତମେ କଷ୍ଟ କରି କରିବ ଗୋଟେ ବର୍ଷ।
ସେପଟୁ ଦେଖେ।
ଗୋଟେ ଗୀତ ଲଗେଇଦେ। ହଁ, ସେଇଟା ଦେଖେ ତମ ଓଜନ।
ସେଇଥିପାଇଁ ମୁଁ ଡାକିଲି, ଓଜାରେ ବି ଦବାକୁ ପଡ଼ିବ।
ଏତିକି କଣ ହେଇଗଲା ବେ? ଗେଲି।
ମୋ ଫଟୋ ତା ଦେହରେ।
ଗେଲି ଝାଞ୍ଜଟା ଡାକିଦେ।
ଝାଞ୍ଜରା ବାହାରିଗଲା।
ସେ ଭିଡ଼ିଓରେ ବି ଚଳିବ।
ତରକାରୀ ଆଉ ପାଣି ଦବା ଦରକାର ନାହିଁ।
ଆଉ
ବାହାରିବ।
ଅଳ୍ପ ପାଣି ଦେ।
ଦେଇଦଉ।
ଏଗୁଡ଼ା କିଛି ଦରକାର ନାହିଁ।
ନା, ସବୁ ନେଇଯା, ସବୁ ନେଇଯା। ଯୋଉଠି ଯୋଉ ଜାଗା ରଖିବା କଥା ରଖିଦେ। ପୁଣି କାଲି ଆଜି ହଇରାଣ ହବୁ, କେତେବେଳେ ଖାଇବା ସରିବ।
ଦେଇ, ଭାତଟା ଖାଇଲୁ ନା କଣ? ଖେଚୁଡ଼ି ଖାଇଦଉନୁ, ଖେଚୁଡ଼ି ଖାଇ ଭାତଟା। ହଁ, ଦେଇ ଦବ ପାଇବୁ ଖେଚୁଡ଼ି।
ପତ୍ର ଖାଇବୁ ଦେଇସାରୁ ଟିକେ ଯିବ।
ବସେଇନେ।
ଭାତ ପାଣି ବହିଛି, ଭାତଟା ଲାଷ୍ଟକୁ ହବ, ଖାଇଲା ବେଳକୁ ଶୁଖିଯିବ।
ସଇଲାଣି ସବୁ, 11ଟା ବାଜିଲାଣି, ଭାତ ହଉ ଘଣ୍ଟାଟେ।
ଚାଉଳ ପରିବା ସେ ମାଣ୍ଡିଆରେ ଚାଉଳ।
ମାଣ୍ଡିଆଟା ଉଜାଡ଼ି ଦିଅ।
ସବୁ ଉଜାଡ଼ି ଦଉନୁ।
ସେ ଦେଇଦେବ।
ବାଇଗଣ ପଡ଼ିବ, ବାଇଗଣ ପଡ଼ିବ ବା।
ବାଇଗଣଟା ଗାତ କରିକି ଖାଲ ଭଳିଆ କରିକି ଭିତରେ ପକେଇ ସିଝିଯିବ। ମାଣ୍ଡିଆଟା ଦେ, ଧୋଇଦେଲେ ଚାଉଳ ଆଉ ଟିକେ ପୋଛି ଦେବୁ କେତେ।
କାଁ ନେଇ ଆଉ।
ବାପାଙ୍କର ତରକାରୀ ମନକୁ ଯାଉନି ନା କ'ଣ କରିବି?
ନା ମ, କେତିକି କେତିକି ଟିକେ ଟିକେ ଛୁଆ ଦେଖିକି ଦିଆଯିବ ଆଉ।
ଛୁଆ କିଏ?
ହେଇଯିବ ମ, ଦେଖିବ ହେଇଯିବ।
କିଏ କହୁଛି ମନକୁ?
ବାପାଙ୍କ।
ବାପା ମନଟା କେତେ ବଡ ଦେଖିନି।
ଯୋଉ ଇଏ କର, ଟିକେ ଗ୍ୟାସ୍ ହାଇ କରିଦେଇକି ପାଣିଟା ଦିଅ।
ଟିକେ ଗୋଳେଇ ଦେ।
ପାଣି ଦିଅ, ପାଣି ଦେଲେ ସେ ଫୁଟି ଉଠିବ ସେ ଇଏ।
ରହିଯାଉ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ସିଏ କଲା ଲୋକ କରୁଛନ୍ତି, ତମେ କାହିଁ ଏତେ
ପାଣି ତା ଯୋଉ ବାହାରିବନି।
ନା, ଦିଆଯିବ, ପାଣି ଦିଆଯିବ।
ବନ୍ଧାକୋବିଟା ଅଛି ଆଉ ପାଣି ବାହାରିବ।
ସାରୁ ହେରିକା ଅଛି ନା।
ତାପରେ ଆସିକି ବିଚିଲି କାଟିଲା।
କଣ ତ ବୋଉ ଝାଙ୍କିଏ।
ତାପରେ ଆସିକି ମଞ୍ଜା କାଟିଲା, ସୁଜୁନା ଶାଗ ବାଛିଲା, ତାପରେ କହିଲା ଭାଜିକି ଭାତ ଖାଇବି। ତାପରେ ତା ଦେହ କଣ ହେଲା, ଆମ ପୁଅ ଜନ୍ମ ହେଲା। ହେଲା, ଆଉ କଣ କହିବୁ କହୁନୁ?
କଣ କହୁଥିଲ, ଗୋଡ଼ ଛୋଟା?
ଗୋଡ଼ ଛୋଟା କଣ? ଗୋଡ଼ଟା ସବୁବେଳେ ତା ଧରେ, ସେ ନବେଇକି କାଟୁଥିଲା ଶାଗ। ତାପରେ ମଞ୍ଜା କାଟିଲା, କହିଲା ଭାଜିକି ପଖାଳ ଖାଇବି। କାମ ସାରି ଦେଖିଲା ପଖାଳ ଖାଇ ନ ପାରିକି ତା ପୁଅକୁ ଜନ୍ମ କରି ଥୋଇଦେଲା।
ହଁ, ତମେ କେତେ ବର୍ଷର ହେଇଥିଲ?
ମୁଁ କେତେ ବର୍ଷ ହେଇଥିବ ଜାଣିପାରୁନି। ବାପାକୁ 45, ମତେ କେତେ ହେଇଥିବ? ମୋ ବାପାକୁ 45 ହେଲା, ସୁର ଜନ୍ମ ହେଲା। ଇଏ ଅନାନି, ତାପରେ ଶୁଣ, ସୁର ଯେତେବେଳେ ଜନ୍ମ ହେଲା, ନରିଆ ଯାଇ କହିଲା, ଅଜା, ଆମର ଗୋଟେ ଆଜି ପୁଅ ହେଇଛି। କହିଲା, ଶଳା ଶୋଷିଳାର ଆଉ ପୁଅ ହବ ହେଁ, ମତେ ବିଶ୍ୱାସ ନାହିଁ କହିକି ସେଇଠୁ ସେ ଗୋଟେ ବଡ଼ ବଙ୍କୁଲି ବାଡ଼ି ଧରି ଆସିକି ଆମ ଦାଣ୍ଡ ଦୁଆରେ ବସିଲା। ମୋ ଅଜା ମରିଛି, କେବେ ଆମ ଘରେ ଭାତ ଖାଇନି। ସେଇଠୁ କହିଲା, ଶଳା ତୁ ମିଛ କହୁଛୁ। କହିଲା, ହଁ ଲୋ ଅଜା, ଆମର ପୁଅଟେ ହେଇଯିବା। ଯେତେ କହିଲା ସେ ବୁଝିଲାନି ମନ। କହିଲା, ମୁଁ କାଟି ମୁଣ୍ଡ ପିଟି ପିଟି ଆବୁ ହେଇଗଲାଣି, ପାଞ୍ଚଟା ଝିଅ ହେଲା, ଗୋଟେ ହଉନି, ଆଉ ପୁଅ ହବ ତାର କେବେ ହବ?
ସେପଟକୁ ଆସିବ, ହଁ।
ସେଇଠୁ ତାପରେ କଣ କଲା, ଗୋଟେ ବଙ୍କୁଲି ବାଡ଼ି ଧରି ଆସିଲା। ଆସିକି କହିଲା, ଦିଅ ମୁଁ ଧରେ। ଧରିକି ତାକୁ ତା ସୁନାଟାକୁ ଦେଖିଲା, ତାପରେ ବିଶ୍ୱାସ କରିକି ଘରକୁ ଗଲା।
ତାପରେ ତ ଆମର ଏକୋଇଶିଆ ହେଲା, ଯେତେ ଯାହା ଅଟା କତୁରୁ ସବୁ କତୁରୁ ଅଧ ଭରିକା ଚେନ୍ ସବୁ ମୋ ମାମୁଁ ଘରେ ଦେଲେ, ଏକୋଇଶିଆ ପୂଜା ହେଲା। ତାପରେ ହେଲାନି ମୋ କୃଷ୍ଣ ଭାଇ ନୁହେଁ ନା, ବଡ଼ ପାଟିରେ କହିବି, ତାର ସବୁ ଅଟା ଫଟା ଚିନି ସବୁ।
ବଡ ପାଟିରେ କେମିତି କହନ୍ତି, କଣ କହନ୍ତି?
କହିଲା, ଆମର ସେଠି ଗୋଟେ ପୁଅ ହେଇଛି। ବୁଢା କାଳେ ମୋ ବାପାର ଗୋଟେ ପୁଅ ହେଇଛି ପାଞ୍ଚଟା ଝିଅରେ। ସିଏ ତାର କଣ କଲା, ଏତେ ହିଂସିକା ଲୋକ, ତାର ଅଟା ଫଟା ସବୁ ନେଇ ଚାଲିଗଲା କୋଉଠି ରାଜରେ ଜନ୍ମ ତାର ପୂଜା ହବ।
ଏ ଭିଡିଓଟା ପୁଷ୍ପା ବି ଦେଖିବ।
ତାର ଚାଲିଗଲା, ମିଛ କହୁଛି। ମୋ ବାପା ସେତେବେଳେ ମେଣ୍ଢା ରହିଥିଲା, ମୋ ମେଣ୍ଢା ଦିଟା ବିକିଲା ମୋ ବୋଉ। ବିକିକି ଆଉ ମୋ ମାମୁଁ ଘର ଯାହା ଦେଲେ, ମୋ ମାମୁଁ ଘର ତ ସବୁବେଳେ ଦିଅନ୍ତି ନା।
ମେଣ୍ଢା ଦିଟା ବିକି କଣ ହେଲା?
ମେଣ୍ଢା ଦିଟା ବିକିଲା, ଯେତିକି ପଇସା ହେଲା, ଆଉ ଅନ୍ୟାନ୍ୟ ପଇସା ଯୋଗାଡ଼ କଲା। ମୋ ମାମୁଁ ଘର ଦେଲେ ଅଧା ତିନି ଭାଗ, ସବୁ ଆମର ଏକୋଇଶିଆ ପୂଜା ହେଲା ଆମ
ମେଣ୍ଢା ବିକିକି ଏକୋଇଶିଆ ପୂଜା।
ଆହୁରି ମେଣ୍ଢା 20-25ଟା।
ଆଚ୍ଛା, 20ଟା ମେଣ୍ଢା ବିକିଲେ ଏକୋଇଶିଆ।
ଏଇ ଯୋଉ ଘର ନଥିଲା ନା, ଏଇ ଘରେ ଆମେ ଥିଲୁ, ଗୋଟେ ଖଞ୍ଜା ମୋ ବାପା ହାତରେ ଯୋଉ ଖୁଣ୍ଟ ପୋତି ଏଇ କରିକି ଆମେ ଆଇନୁ। ଫାଳେ ଭଲ ଫାଳେ ଗୁହାଳ ଥିଲା ତାଙ୍କର, ସେ ଯୋଉ ମାଟି ଖଞ୍ଜା ନେଲେ, ଭଲ କାଠ ଗୁଟା ଥିଲା। ସେଇ ଏଇ ସେଇଠି ମଝିଟା। ତୁ କହୁ ଆଉ ସବୁବେଳେ ଭାଇ କଣ କହିବନି, ମୋ ବାପା କିଛି ଜାଣିନି ତ, ସେ ବହି ଫହି ହାଲେ ମୂର୍ଖ ଲୋକ। କଣ କହିବ, କହିବେ ଦଶଣା ଛଣା। ମୁଁ କହିଲି, ବୋଉ ସବୁବେଳେ କଣ କୃଷ୍ଣ ଭାଇ କହୁଛି ଦଶଣା ଛଣା ଲୋ? ତାଙ୍କର ଅଧା ଆମର ତା ଦଶଣା ଛଣା କଣ? ସେଠୁ କହିଲା, ମୁଁ କଣ ଜାଣିଛି ଲୋ? ମୁଁ ତୁ ତ ଜାଣିନା କିଛି, କାଟିକି ଆସିଲା।
ମୁଁ ଯାହା କରୁଛି, ହଁ।
ଇଏ କହିଲେ ଯେ ପିଇସା କଣ କୁହନ୍ତି, ଏ ଯୋଉ ସାର୍ କଥା ହେଲା। ମୁଁ କହିଲି, ପିଇସା କହନ୍ତି ହାଲୋ, ଆଉ ଭଣ୍ଡାରୀ ପୋଖରୀରୁ କହୁଛି ମୁଁ ଧନେଶ୍ୱର ନାୟକ ସାର୍, ନମସ୍କାର। ଏଇଟା ସେଇଆକୁ ମତେ କହୁଛି, ଦେଇ ଏଇଟା କହିଲା, ମୁଁ ଟିକେ ଭିଡ଼ିଓ କରିମି।
କଣ ହେଲା?
ନା କେତେ ଗାଣ୍ଡିରେ ଯଦି ମାରିଦେବେ ପୋଡ଼ିଲେ ଠିକ ହବ।
ପାଖକୁ ଆଣି ଦେଖିବୁ।
ଡାଲି କାହିଁକି? ଏତିକି ଡାଲି କରିଛ? ବାବା ଦେଖୁଛୁ ନା?
ଲାଇଟ୍ ଦିଶୁନି, ଦେଖ ଦେଖ। ରୋଉ ଘାଣ୍ଟଟା ବଢ଼ିଆ ହେଇଛି, ଦେଖାଯାଉଛି। ହେଲା, ତାପରେ ମୁଁ କତିକି ଡ୍ରେସ୍ ଦେଖା।
ହାତ ଛାଡ଼ିବୁନୁ।
ଚାଟି ଚୁଟି ଦବ ନା ଭିତରେ ନେଇ ରଖିଦେବି?
ଥାଉ।
ଏଇଟା ତୋର ନା?
ହଁ, ତମେ ମୋ ଜିନିଷ ଜାଣିଦେଇଛ ପୁରା।
ସିଏ ତ କାଢି ଦଉଛି।
କୋଉଟା?
ଆମ ବୋଉ ପରିବା କାଟୁଛନ୍ତି। ଆଜି ଆମ ମାଙ୍କ ଶ୍ରାଦ୍ଧ। ମାଟି ଆଳୁ ପରିଶ୍ରମ କେହି ବୁଝିବେନି।
ହଁ ନା। ହଁ ନା, ବୁଝିବେନି କାହିଁ, ସବୁ ବୁଝିବେ।
ବୁଝୁନାହାନ୍ତି, ସଂସାର ରହିଛି।
ଦେଇ ଏତେ ପରିବା।
ତା ନାଗି ଅଧିକାର ଅଛି, ବୁଝିଲ? ତମେ ତାର ହରେଇବନି, ସେ ତାଙ୍କ ଅଧିକାର ହରେଇବେନି। କଣ କହିଲ?
ହଁ ନା, ହଉ। ପୁରା ପାଖରେ। ଏଇଟା ଦହି ବାଇଗଣ ହବ।
ସେଟା ତ ଖସି ପଡ଼ିଗଲା।
ବାପାଙ୍କର ଦେଇଙ୍କର ଟିକେ ଫଟୋ ଉଠେଇ ଦେ ଏପଟେ ନେଇକି।
ନା ଥାଉ।
ଫଟୋ ଉଠେଇ ଥାଉଛନ୍ତି।
ଦେଇ ଶାଢୀ ଫାଢୀ ପିନ୍ଧିଛି ପୁରା।
ଶାଢ଼ୀ କଣ?
ଦେଇ ପୁରା ଗାଧେଇ ପାଧେଇ ପୁରା ଚିକିନି ଚାକିନି ଆଉ। ହଁ, ଏବେ ଦେଖ ହେଲା। ଏଇଟା ଦହି ବାଇଗଣ ହବ।
ତମେ ତ ଉଠିଲେ, ମୁଁ ଗରମ ପାଣି କରିଥିଲି, ଗାଧେଇଲା। କହିଲେ ଦେଖିବା କିଏ ଉଠେ। ମୁଁ ଫେରେ ସବୁ ପଳେଇଲି ଶୋଇବାକୁ। ମୁଁ ସବୁ ରୋଷେଇ ଘର ପୋଛା ପୋଛି କରି, କପଡ଼ା ଫପଡ଼ା ଧୋଇ ସବୁ ରଖି ରୁଖି ଦେଇ ଶୋଇଲି।
ଦହି ବାଇଗଣ କଲେ ଏମିତି କାଟିବ।
ଉଠି ଗୋଳା ମୁଗେ ଜାନ ଫାନ କରି ଘର ଘର ପୋଛି ସବୁ କରିଛି। ସର କହିଲା, ସେ ଆଉ ଉଠୁନାହାନ୍ତି, ବିଜୁଳି କଟା ହେଇନି, ଆଉ ପରିବା ପାଇଁ ଯିବେ, ସେ ଉଠୁନାହାନ୍ତି। ମୁଁ ସେ ଶୋଇଥିଲି।
ହଁ।
କହିଲେ ତମ ଭାଇ ବା ଉଠୁନାହାନ୍ତି।
ପୁଅ ସେଇପଟେ କି ଦେଇ?
ହୁଁ।
ପୁଅ।
ପୁଅ ସେଠି ଖେଳୁଛି ଚଉରା କତିରେ।
ଦେଖଉଛନ୍ତି ଆଁ?
ଚଉରା କତିରେ ମାନେ ଚିପ୍ସ ଧରି ଖେଳୁଛି।
କଣ ବିଜୁଳି?
ଚିପ୍ସ।
କଣ ବିଜୁଳି କାଟିଲେ କହୁଥିଲା?
ମୁଁ କହିଲି ତୋ ଭାଇ ବିଜୁଳି ଫିଜୁଳି କିଛି କାଟିନାହାନ୍ତି, ତାଙ୍କର ଗୋରୁ ଖାଇବେ ଆଉ ପରିବା ପାଇଁ ଆଗେ ଯିବ କହିଲା। ମୁଁ କହିଲା ଉଠୁନାହାନ୍ତି। ମୁଁ ସେ ଗଳି ଯିବନି ଉଠିକି।
ମନ୍ଦିର ଯାଇଥିଲା, କଣ ହେଲା? ହୁଁ? ପିଇସାକୁ କଣ କହିଛ, ପାଟି କରୁଥିଲ ହକ?
କାଇଁ ନା ତ।
ହେଲେ ଦେଇ ଗୋଟେ ଏମିତି କଥା କାଲି କହିଲେ, ମୁଁ ରାତି ସାରା ଇଏ କହିଲି। କଣ କହିଛି?
ତତେ କହିଲି?
ହଁ।
କେତେ ସକାଳେ?
ଏବେ କହିଲେ, ରାତି ସାରା ମୁଁ ଶୋଇନି, ଦେଇ କଥା ଭାବୁଥିଲି। କଣ ପିଇସା?
ହଁ ଭାଇ, କିଏ କାହାକୁ ଭାବୁଛି?
କଣ କହିଛ ତମେ?
ଯାହା ପାଇଁ ଇଚ୍ଛା ଯା ମନ ହେଲା ଯା ତା ପାଇଁ।
ଆଁ? ଏମିତି କହୁଛ, ଯାହା ହେଲେ ଆମେ ଗୋଟେ ଅଛୁ।
ତମେ ଅଛ।
ଆଁ?
ତମେ ଥିଲେ ତମେ ସଂସାରିକ ଲୋକ ନୁହେଁ?
ତମେ ଏହା କହିବ।
ତମେ ଫେରେ କୋଉ କଥା ନ ଜାଣିଛ କି ତମେ ଅଛ।
ଏମିତି ତାହେଲେ କହିଲି।
ଏତିକି ଥିବ।
କାଇଁ ପିଇସାକୁ ଏମିତି କାଇଁ କହିଲି?
ଏମିତି ହୁଏ କଳି ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ।
ମୁଁ ପିଇସାକୁ ଦେଖେଇଦେବି। ତମେ ପିଇସା ନଥିଲା, ତାଙ୍କ ଯୋଉ ଡାଇଲଗ କହୁଥିଲ କଣ?
ପିଇସା ଅଛି, ମୁଁ କହିଦେବି ନା ଆଜ୍ଞା? ପିଇସା ସେଠି ଶୁଭିବ।
ହଁ।
ଏମିତି କହିବ, ହ୍ୟାଲୋ, ମୁଁ ହଉଛି ଭଣ୍ଡାରୀ ପୋଖରୀରୁ କହୁଛି, ଧନେଶ୍ୱର ନାୟକ ସାର୍, ନମସ୍କାର କହିଲା। ଏଇଟା ତୋ ଫଟୋ ଉଠେଇବୁ, ବଢିଆ ହବ, ଜାଣିଲୁ?
ଫଟୋ ଉଠେଇବି, ଫଟୋ ଉଠେଇବି, ଭିଡିଓ ତ କରିଦେବି, ସବୁ ଦେଖିବେ।
ଭିଡିଓ କରିଦେବୁ। ଏମିତି କହିବୁ, ଏମିତି ନେଇ ଯେତେବେଳେ ଏଇ ସିଏ ଉଠିଛି ନା କଣ?
ନା ମ, ସିଏ କଣ ଭିଡିଓ କରିବି?
ଆମ ତ ଷ୍ଟାର୍ଟ ଅଛି, ଗଲେ ସେ ଭିଡିଓ କରିଦେବ, ବ୍ୟସ୍ତ କାହିଁକି?
ଆଚ୍ଛା।
ପୁରୀ ଯାଇନି, ଫେର ଯିମି ନା।
ପୁରୀ ଯିବ?
ଆଉ ପୁରୀ ଯାଇନି କଣ ଛାଡ଼ିଦେବୁ ନା କଣ ତୁ ଭାବିଛୁ?
ଛାଡ଼ିବନି, ଯିବ। ପୁରୀ ଗଲେ କଣ ଦେଖିବ? କେତେ ବର୍ଷ ହେଲା ପୁରୀ ଯାଇନା?
ମୁଁ ଜମା ଯାଇନି, କିନ୍ତୁ ମୋ ପୁତୁରା ସାଙ୍ଗରେ ଯିବି।
ଜମା ପୁରୀ ଯାଇନା?
ପୁତୁରା କାହିଁ, ମୁଁ ନାତିକୁ ଗୋଟେ ଆକାଶ କରିଦବ, ଏଇଠି ଉଡେଇ ଦବ ସେ ପୁରୀ।
ନାତିକୁ ମୁଁ ଆଗେ ଯାଇସାରିଲେ।
ସେଇଠି ଯାଇ ଓହ୍ଲେଇବନି ନା।
ହଉ, ଯିବ, ଏଇ ଗୋଟେ କଥା।
ସମୁଦ୍ର ପଳ ସେ ପୁରୀ ମନ୍ଦିର।
ନା, ମୁଁ ତମକୁ ପୁରୀ ନେଇଯିବି ହେଲା। ସମସ୍ତଙ୍କୁ ନେଇଛି, ଆଉ ତମକୁ ନେବି।
ତୁ ନ ନେଲେ ମୁଁ ତ ଆପେ ଆପେ ଯିବି। ତୁ ନବୁ କଣ ମତେ? ସବାରି ପାଣି ନେଇଯିବ? ମୋ ପୁତୁରାର ଗାଡି ଅଛି, ମତେ ବସେଇ ନେଇଯିବ।
ଆଚ୍ଛା, ସେଇ ଦେଖିଲ, ମିକ୍ସରେ ଆଳୁ ଏମିତି କଟା ହବ ନା?
ହଁ, ଠିକ କାଟିଛି।
ଠିକ କାଟିଛି ନା?
ତୁ ସେଇଠି ଧରିକି ପଇସା ପେଟ କାଟି।
ଏଇ ଦେଖ, ମିକ୍ସ ହେଲେ ଛୋଟ ଛୋଟ ହେଲେ ଭଲ।
ଶୁଣୁ।
ମିକ୍ସ ପାଇଁ ଏମିତି ଆଳୁ।
ଦୁଃଖ ଯେତିକି କରିବୁ, ସୁଖ ନା ସେତିକି ମନ ଖୁସି କରିବୁ। ସବୁବେଳେ ମନ ଦୁଃଖ କଲେ କଣ ହବ? ଯେତେବେଳେ ଯାହା ହେବା କଥା
ଆମର ଆଜି ଆମ ଠାକୁମାଙ୍କ ପିଣ୍ଡ। ମିକ୍ସ ହବ, ଦହି ବାଇଗଣ ହବ।
ନା, ଫଳ ମନ୍ଦା ଗୋଟେ ରଖିକି ଡବାରେ ପୁରେଇ ଦେଇ ଖା। କୋଉଦିନ ଗୋଟେ କିଏ ଆଣିଥିଲେ?
ମିକ୍ସ ଦହି ବାଇଗଣ। ଏଇଟା ମୋ ଭିଣେଇ ଆଣିଥିଲେ।
ସେଦିନ ତମେ ସେଠି କଣ କରିକି ସର ବାପା?
ଏପଟେ କଣ ଏପଟେ?
ଗୋଟେ ପନିର ଧରି ବସିଲୁନି ସେଠି।
କୋଉ ଅପା?
ସରପା। ସେ ଓଉ କାଟିବ, ଆଉ କଣ କଟା?
କୋଉ କୋଉଠି ଅଛି କଟା କାଟା ହବ, ଖଟା ହବ, ଟିକେ ଦେଖେଇଦେଲେ।
ହେଇ ରହିଥା ରହିଥା, ସେ ଫଡା କରୁ।
ଖଡା କଲେ।
ସିଏ ଆମର ଗୋଟେ ତାକୁ ଚେୟାର ଦେଇଦେଲେ ହବ ନା? ସେ ବସି ପାରୁନି, ଚାଲି ପାରୁନି, ତାକୁ ଗୋଟେ ଚେୟାର ଦେଲେ ସେ ଖାଲି ଭିଡ଼ିଓ କରିବ।
ଏଇ ପରିବା ସବୁଗୁଡାକ ଇଏ କରିଦେ। ଗୋଟି ଗୋଟି କରିକି ଜୁମ୍ କରିବି ପୁରା।
ମୁଁ ସେ ଜାଣିନି।
ଏଇଟା ହଉଛି ଫୁଲକୋବି।
ମୁଁ ଜାଣିଛି ତମେ ଭିଡ଼ିଓ କରିବ ବୋଲି ପରିବା କାଟିବା କତିରେ ବସିଲ, ଭିଡ଼ିଓ କରିବ।
ପରିବା ମୁଁ କାଟେ ନା, ଭିଡିଓ ନ କଲେ ମାକୁ ପଚାରୁନ।
ଆସିଗଲେ।
ମୁଁ ଘରୁ ଘରୁ ଘାଣ୍ଟ ଫାଣ୍ଟ ସବୁ।
ଚିପ୍ସ ଗୁଡ଼ା ନେଇକି ସବୁ ମଣିଷ ମରିଯିବ।
ଠିକ ହବ, ପଳିବ ପଳିବ।
ଟିକେ ଜୁମ୍ କରିଲାଣି ତା। ହୁଁ, କରୁଛୁ ବା, ଏଇଟା ମୁଁ ଲଙ୍ଗରେ ଛାଡ଼ିବି।
ଏଇଟା ପୁରା ଜୁମ୍ କରିବୁ, ହାଣ୍ଡିରେ ପକେଇକି ପୁରା ପାଖରେ ଆଣିକି। ପୁଣି ସେଇଟା। ସବୁଗୁଡ଼ାକ 21 ଅକ୍ଷର ବି। ଗୋଟେ ଟମାଟୋ ଫମାଟୋ ନେଇଯାଇଛି। ରଖି ସେଇଠୁ ସେଇଟା ରଖିଥିବୁ। ଠିକ ଅଛି, ନେଇଯା।